ଅନୁଗୁଳ ଜିଲ୍ଲା ତାଳଚେର ଉପଖଣ୍ଡ କଣିହାଁ ତହସିଲ ଅଧୀନରେ ଥିବା ସୁସୁବା ଗ୍ରାମପଞ୍ଚାୟତର ଭାଲିଆବେଡ଼ା, ପୋଡ଼ାଗଡ଼, ଗଣ୍ଡମାଳ ଗ୍ରାମର ବ୍ରାହ୍ମଣୀ ନଦୀକୂଳରେ ବେଆଇନ ଭାବେ ଅନେକ ମାଟି ଇଟାଭାଟି ଚାଲୁଥିବାର ଅଭିଯୋଗ ଆସିଛି। ସରକାରୀ ନିୟମ ଅନୁସାରେ ନଦୀକୂଳରୁ ମାଟି କଟା ଓ ବେଆଇନ ଇଟାଭାଟି ଗଢ଼ା ନିଷିଦ୍ଧ ଥିଲେ ସୁଦ୍ଧା କିଛି ମାଟି ମାଫିଆମାନେ ଖୋଲାମେଲା ଭାବରେ ଏହି କାରବାର କରୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକମାନଙ୍କର କହିବା ଅନୁଯାୟୀ, ଏହି ବେଆଇନ ଇଟାଭାଟି ବ୍ୟବସାୟ କାହାର ଛତ୍ରଛାୟା ତଳେ ଚାଲିଛି, ତାହା ସନ୍ଦେହ ଘେରରେ। କଣିହାଁ ତହସିଲ ପ୍ରଶାସନ ଏନେଇ ନୀରବ ଦର୍ଶକ ସାଜିଥିବା ମଧ୍ୟ ଲୋକମାନେ ଅଭିଯୋଗ କରୁଛନ୍ତି। ନଦୀ କୂଳରୁ ବହୁ ପରିମାଣରେ ମାଟି କାଟି ଇଟା ତିଆରି କରାଯାଉଥିବାରୁ ମାଟି ଅବକ୍ଷୟ ବଢ଼ିବା ସହିତ ବ୍ରାହ୍ମଣୀ ନଦୀ ପାଣି ଧୀରେ ଧୀରେ ଜନବସତି ଓ ଚାଷ ଜମି ଆଡ଼କୁ ମାଡ଼ି ଆସି ବ୍ୟାପକ କ୍ଷୟକ୍ଷତି ହେଉଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି। ଏହାଫଳରେ ସ୍ଥାନୀୟ ଚାଷୀମାନଙ୍କର ଜମି କ୍ଷତିଗ୍ରସ୍ତ ହେବା ସହ ଧନ ଜୀବନରେ ଭୟଙ୍କର ପ୍ରଭାବ ପଡୁଛି। ଜନସାଧାରଣଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ନିଆଯାଇ ନଥିବାରୁ ଅସନ୍ତୋଷ ବଢୁଛି। ଏଣୁ ତୁରନ୍ତ ଏହି ବେଆଇନ ଇଟାଭାଟିକୁ ଜବତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ସୁସୁବା ଗାଁରୁ ମୁଇଁ କହୁଥିଲି, ଭଜବନ ସାହୁ। ଏଠି ବୋଲି ଆଜ୍ଞା ଦେଖନ୍ତୁ, ଆମର ସାମାନ୍ୟ ନିଜ ଘର କରିବୁ ବୋଲି, ଇନ୍ଦିରାବାସ ଘର ଖଣ୍ଡେ ମୋର ଆଇଜି କରିବୁ, ପ୍ଲସ୍ ବାଉଣ୍ଡ୍ରି ଖଣ୍ଡେ ଦେବି ବୋଲି କରିବି ବୋଲି ଇଟା ଖଣ୍ଡେ କରୁଥିଲି। ଏଇ ତହସିଲଦାର ବାବୁ ଆଜି ଆଇକିନା 10-6 ବର୍ଷ ହେଲା ନା କି 7 ବର୍ଷ ହେଲା ନା, ସୁସୁବା ପାଳ ତ ଆଜି ଯାକେ ବି ରେକର୍ଡ଼ ଅଛି, ଇଟା ଗଢ଼ୁଛନ୍ତି। କୋଉଠି ଇଟା ଭାଙ୍ଗୁନାହାନ୍ତି, ଖାଲି ଆମର ଇଟା ତକ ଭାଙ୍ଗିଦେଲେ। ଏଇଟା ଗୋଟେ ଭଲ କଥା କି?
ଅଲଗା କାର ଭାଙ୍ଗି ନାହାନ୍ତି?
ଅଲଗା କାର କାହାରି ଭାଙ୍ଗି ନାହାନ୍ତି ସାର୍। ଏ ପୁଣି କଦଳୀପାଳରେ ଇଟା ହେଉଛି, କଦଳୀପାଳ ବି କାହାରି ଭାଙ୍ଗିଲେନି। ସୁସୁବା ପାଳରେ ହେଉଛି, ଭାଲିଆବୁଡ଼ାରେ ବି ହେଉଛି। କାହାରି ଗଣ୍ଡମାଳାରେ ପଇସା ଖାଇକିନା ବି ତହସିଲଦାର ବାବୁ ଛାଡ଼ିକିନା ଆଇତି। ଏବେ ବି ଗଲେ ମୁଇଁ ଦେଖାଇଦେବି, ଯୁଡ଼େ ଭାଟି 50-50 ହଜାର ଯୁଡ଼େ ଭାଟି ଅଛି, ଲକ୍ଷେ ଇଟା। ଏଇନା 20,000 ବି ହବନି ଆଜ୍ଞା, ମୁଇଁ ଯେତିକି କରିଥିଲି ଏଇଟା ନିଜ ଘର ପାଇଁ। ହଁ, ବେପାରୀ କି ଛାଡ଼ି ଦଉଛି, କିନ୍ତୁ ଯିଏ ଲୋକାଲ ଗଢ଼ିକିନା ଗୋଟେ ନିଜ ଘର ଦ୍ୱାର କରିବ କହିଲାକୁ ତାକୁ ଛାଡ଼ୁନାହାନ୍ତି, ଏତିକି।
କଣିହାଁରୁ କୈଳାସ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।